ଅପେକ୍ଷାରେ ଅଛନ୍ତି। ଆରେ କହିବେ ଯଦି ମୁଁ ଆପଣଙ୍କୁ ଲିଫ୍ଟ ଦେଇପାରେ।
No thanks.
Thank ଧନ୍ୟବାଦ ପଛେ ଦେବେ।
ଲିଫ୍ଟ ପାଇଁ ଧନ୍ୟବାଦ।
Thank ଧନ୍ୟବାଦ ପଛେ ଦେବେ। ଆଗେ ଆସ, ମୋ ଗାଡ଼ିରେ ବସ, ମୁଁ ନେଇ ତୁମକୁ ତମରି ଘରେ ଛାଡ଼ି ଦେଇ ଆସିବି।
କିଛି ଆବଶ୍ୟକ ନାହିଁ, ଆପଣ ଆପଣଙ୍କ ରାସ୍ତାରେ ଯାଇପାରନ୍ତି।
ଆରେ ଏମିତି ରାଗୁଛନ୍ତି କାହିଁକି? ଆରେ ଜାଗାଟା ତୁମମାନଙ୍କ ପରି ସୁନ୍ଦରୀ ତରୁଣୀମାନଙ୍କ ପାଇଁ ଆଦୌ ନିରାପଦ ନୁହେଁ। ତାପରେ ନୂଆ ମହକ ପାଉଥିବା ଫୁଲକୁ ଦେଖିଲେ ଆମ ଗାଁ ଟୋକା ଆପେ ଆପେ ଦୌଡ଼ି ଆସିବେ।
ଆରେ ବାহ, ଆପଣ ତ ଭଲ ଅଭିନୟ କରିପାରନ୍ତି। ହଁ ଶୁଣନ୍ତୁ, ଆପଣଙ୍କର ଏ ସୁନ୍ଦର ଅଭିନୟ ଦେଖି ନା ଏଠି କେହି ବି ପସନ୍ଦ କରିବେନି। ତେଣୁକରି ଯାଆନ୍ତୁ କୌଣସି ଥିଏଟର ନଚେତ ଯାତ୍ରା ପାର୍ଟିରେ ଅଭିନୟ କରିବେ। ସେଠି ଆପଣଙ୍କର ଅଭିନୟ ଦେଖି ନା ତାଳି ମାରିବା ପାଇଁ ଶହ ଶହ ଦର୍ଶକ ଅପେକ୍ଷା କରିବେ।
ଦେଖ, ତମେ ଜାଣିନ ମୁଁ କିଏ। ଦେଖ, କଥା ବଢେଇବାକୁ ମୁଁ ଆଦୌ ପସନ୍ଦ କରେ ନା। ସିଧା ରାସ୍ତା ଧରି ଯିବାକୁ ମୁଁ ବହୁତ ପସନ୍ଦ କରେ। ତାପରେ ତମକୁ ଯୋଉଦିନ ମୁଁ ପ୍ରଥମେ ଦେଖିଲି, ସେଇଦିନ ମୁଁ ଦିବାନା ହେଇଯାଇଛି, ଦିବାନା।
ଆଚ୍ଛା ମିଷ୍ଟର, କେବେ ଆଇନା ଆଗରେ ଛିଡ଼ା ହେଇ ଆପଣଙ୍କ ଚେହେରା ଦେଖିଛନ୍ତି? ଯଦି ଦେଖି ନାହାନ୍ତି ତାହେଲେ ଯାଆନ୍ତୁ, ପ୍ରଥମେ ଆଇନା ଆଗରେ ଛିଡ଼ା ହେଇ ଆପଣଙ୍କ ଚେହେରାକୁ ଦେଖିବେ, ତାପରେ ଯାଇ ଝିଅମାନଙ୍କୁ ପ୍ରେମ କରିବେ।
ମୁଁ ଶେଷ ଥର ପାଇଁ ପଚାରୁଛି, ଆରେ ତମେ ମତେ ଭଲ ପାଅ କି ନାଇଁ?
ଓ ମିଷ୍ଟର, କାହାକୁ ଜୋର କରି ପ୍ରେମ କରାଯାଏ? ମତେ ଯାହା ଲାଗୁଛି ଆପଣଙ୍କ ମା ବୋଧେ ଆପଣଙ୍କୁ ବାପାକୁ ବାହା ହେବା ପରେ ଭଲ ପାଇଥିଲେ ନା ଆପଣଙ୍କ ବାପାକୁ ବାହା ହେବା ପୂର୍ବରୁ ଆପଣଙ୍କ ମାଙ୍କର ଅନେକ ପ୍ରେମିକ ଥିଲେ?
କଣ କହିଲୁ? ଦେଖିବୁ, ଏଇଠି ତୋ ଦେହରୁ ସବୁ ପୋଷାକକୁ ଖୋଲିଦେବି। ଆରେ ପ୍ରତିବାଦ କରିବାକୁ କେହି ନଥିବେ। ଆରେ ମୁଁ କିଛି ଭୁଲ କରି ବସିବା ପୂର୍ବରୁ ତମେ ଆସି ମୋ ହାତ ଉପରେ ହାତ ରଖି କହିଦିଅ, ଦୀପକ, I love you. ଦେଖିବ, ଦୀପକ ମାନସିଂ ଧନ ସମ୍ପତ୍ତି ଟଙ୍କା ବ୍ୟାଙ୍କ ବାଲାନ୍ସ ଆଣି ତମ ଉପରେ ଆଣି ଅଜାଡ଼ି ଦବ। ପ୍ଲିଜ ଥରେ କହିଦିଅ, ଦୀପକ, I love you.
ଏଇଟା ହଉଛି ମୋ ତରଫରୁ ଆପଣଙ୍କ ଭଲ ପାଇବାର ପ୍ରଥମ ଉପହାର। ମତେ ଯାହା ଲାଗୁଛି ଆପଣଙ୍କ ମା ଆପଣଙ୍କ ବାପାଙ୍କ ଔରସରୁ ଆପଣଙ୍କୁ ଜନ୍ମ ଦେଇନାହାନ୍ତି, ଅନେକ ପୁରୁଷ ଔରସରୁ ଆପଣଙ୍କୁ ଜନ୍ମ ଦେଇଛନ୍ତି। ଆପଣ ମାଙ୍କର ଅନେକ ପ୍ରେମିକ ଅଛନ୍ତି। ଶୁଣନ୍ତୁ, ୟା ପରେ ଯେମିତି କେବେ ବି ଶିଖା ତ୍ରିପାଠୀ ସାମ୍ନାକୁ ଆସିବାକୁ ଚେଷ୍ଟା କରିବେନି।
କଣ କହିଲୁ? ଆବେ ଦେଖିବୁ, ତୋ ନାଁ ତାହେଲେ ଶିଖା, କିନ୍ତୁ ଭଲ ହେଲାନି ଶିଖା। ଆରେ ତୁ ଯୋଉ ରୂପକୁ ନେଇ ଏତେ ଗର୍ବ କରୁଛୁ, ଆଉ ଯୋଉ ରୂପକୁ ନେଇ ତୁ ମୋ ଗାଲରେ ଚାପୁଡ଼ା ମାରିଛୁ, ଦେଖିବୁ ଦୀପକ ମାନସିଂ ତୋ ପାଖରୁ ଗର୍ବଟାକୁ ଜୋର କରି ଟାଣି ଆଣିବ।
ଏ ହାରାମଜାଦା, ମତେ ଛାଡ଼ିଦେ ଶିଖା। ଏ ହାରାମଜାଦା ତୋ ଦେହରେ ଯୋଉ ହାତ ଲଗେଇଛି ତା ହାତଟାକୁ ମୁଁ ଉପାଡ଼ି ଆଣିବି। ଏଇଟା ଯେମିତି ଆଉ ପର ଝିଅ ବୋହୂ ଉପରକୁ ଆଖି ଉଠେଇବାକୁ ଚେଷ୍ଟା ବି କରିବନି।
ଥାଉ ଭାଇ, ସେତିକି ଥାଉ। ତା ଚେହେରାରୁ ତ ଜାଣିପାରୁନୁ ପିଲାର ପ୍ରେମ ନିଶାଟା ପୁରା ଛାଡ଼ି ଯାଇଛି। ମତେ ଯାହା ଲାଗୁଛି ଏମିତି ଭୁଲ ସେ ଆଉ କେବେ ବି କରିବନି।
କେବଳ ଶିଖାର କଥା ରଖି ତତେ ମୁଁ ଆଜି ଛାଡ଼ି ଦଉଛି, ନହେଲେ ଆଜି ଜାଣିପାରିଥାନ୍ତୁ ପର ଝିଅ ବୋହୂଙ୍କ ଇଜ୍ଜତ ଉପରକୁ ଆଖି ପକେଇଲେ ପରିସ୍ଥିତି କେଡ଼େ ଭୟଙ୍କର ହେଇପାରେ। ଆରେ ଯା ଯା, ବଡ଼ ଲୋକର ପୁଅ, ଏମିତିକା ଭୁଲ ତ ଜୀବନରେ ଯେମିତି କେବେ ବି ନ କରୁ।
ଠିକ ଅଛି। ଆରେ ଦୀପକ ମାନସିଂ ଦେହରୁ ଆଜି ଯୋଉ ରକ୍ତଟା ବାହାରିଛି, ତତେ ତାର ଦିନେ ଦାମ ଦବାକୁ ପଡିବ।
ଆରେ ଯା ଯା, ତୋ ପରେ ଏମିତି ବହୁତ ଦେଖିଛି, ଯା।
ଚାଲ।
ଠିକ କହିଛୁ ନା ପୁଅ, ତୁ ଠିକ କହିଛୁ। ଏମାନଙ୍କୁ ତାଙ୍କ ସଜା ଭୋଗିବା ନିହାତି ଦରକାର। ଦେଖୁଛୁ, ସେମାନେ ଝିଅଟାକୁ ଏକୁଟିଆ ଦେଖି ତାକୁ କେମିତି ଟଣା ଘୋଷରା କରୁଛନ୍ତି, ତା ଫଳ ସିଏ ଠିକ ପାଇଛି। ଆଉ ଏମାନଙ୍କୁ ତାଙ୍କୁ ସେମିତି ସଜା ଦରକାର। ଦେଖୁନୁ, ମତେ ଏକୁଟିଆ ପାଇଁ ମୋର କେମିତି ସର୍ବସ୍ୱ ଲୁଟି ନେଇଛନ୍ତି।
କିଏ?
ଜାଣିଛୁ ପୁଅ, ସିଏ ରାବଣ, ସିଏ କଂସ। ଆଉ ତୁ ରାମ ହେଇ ସେମାନଙ୍କୁ ବିନାଶ କରିବୁ, ତୁ କୃଷ୍ଣ ହେଇ ତାଙ୍କୁ ବିନାଶ କରିବୁ। ହଁ, ତୁ ପାରିବୁ। ତୁ ହଉଛୁ କୃଷ୍ଣ, ତୁ ହଉଛୁ ରାମ, ତୁ ଦଶାବତାର, ତୁ କଳ୍କୀ